ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଥିବେ, ସୁସ୍ଥ ଥିବେ ଆଉ ବହୁତ ଭଲରେ ଥିବେ। ଆଜି ଆମେ ଆଉ ଗୋଟେ ବିଷୟରେ କଥା ହେବା। କେମିତି ଜାଣିବେ ଏଇ ପର୍ସନ୍ ଆପଣଙ୍କ ଲାଇଫରେ ଯିଏ ଆସିଛନ୍ତି ସିଏ ଆପଣଙ୍କ ପାଇଁ ପରଫେକ୍ଟ ବୋଲି ଆଉ ରାଇଟ୍ ପର୍ସନ୍ ବୋଲି? ଆଜି ଆମେ ଜାଣିବା ୟୁନିଭର୍ସ ଦେଉଥିବା ସାଇନ୍ ବିଷୟରେ କି ୟେସ୍, ଏଇ ସାଇନ୍ ଅଛି ମାନେ ଆପଣ ସିଓର ହେଇଯାଆନ୍ତୁ କି ଏଇ ପର୍ସନ୍ ଆପଣଙ୍କ ଲାଇଫରେ ଯିଏ ଆସିଛନ୍ତି ସିଏ ରାଇଟ୍ ବୋଲି ଆପଣଙ୍କ ପାଇଁ। ତ ଚାଲନ୍ତୁ ଆମେ ସେଇ ବିଷୟରେ କଥା ହେବା। ତ ଫାର୍ଷ୍ଟ ସାଇନ୍ ହେଉଛି, ଯେବେ ବି ଆପଣଙ୍କ ଲାଇଫରେ କେହି ନୂଆ ଲୋକ ଆପଣଙ୍କ ଲାଇଫରେ ଏଣ୍ଟର କରୁଛନ୍ତି ଆପଣଙ୍କ ଲାଇଫ୍ ପାର୍ଟନର ହିସାବରେ, ତ ଆପଣଙ୍କର ଫାର୍ଷ୍ଟ ସାଇନ୍ ହେଉଛି ସିଏ ଆପଣଙ୍କ ଉପରେ ତାଙ୍କ ଏନର୍ଜି ଇନଭେଷ୍ଟ କରିବା ଷ୍ଟାର୍ଟ କରନ୍ତି। ସିଏ ଆପଣଙ୍କୁ ଅଧିକ ଜାଣିବାକୁ ଚେଷ୍ଟା କରନ୍ତି। ଆପଣଙ୍କ ଉପରେ ଏନର୍ଜି ଯେତେବେଳେ ଇନଭେଷ୍ଟ କରନ୍ତି, ସିଏ ଆପଣଙ୍କୁ ନିଜକୁ କ୍ଲୋଜଲି ଜାଣିବାକୁ ଚେଷ୍ଟା କରନ୍ତି ଯେ ଆକ୍ଚୁଆଲି ଆପଣ କେମିତି, ଆପଣ କେଉଁ ଟାଇପ୍ର। ତ ସେଥିପାଇଁ ତାଙ୍କ ଏନର୍ଜି ଆପଣଙ୍କ ସହିତ ବେଶୀ ବେଶୀ ଇନଭେଷ୍ଟମେଣ୍ଟ କରି ଚାଲିଥାନ୍ତି। ଇଏ ହେଇଗଲା ଫାର୍ଷ୍ଟ ସାଇନ୍ ଆପଣଙ୍କର। ସେକେଣ୍ଡ ସାଇନ୍ ହେଉଛି କି ଆମ ଲାଇଫରେ ବହୁତ ଜଣ ଏମିତି ଲୋକ ଆସନ୍ତି ଯେଉଁମାନେ କି କିଛି ଦିନ ପାଇଁ ଟେମ୍ପୋରାରୀ ଥାନ୍ତି ଆଉ କିଛି ଜଣ ପରମାନେଣ୍ଟଲି ରହିଯାଆନ୍ତି ଆପଣଙ୍କ ଲାଇଫରେ। ତ ସେମିତି ଲୋକ ଆପଣଙ୍କୁ ଜାଣିବା ପାଇଁ ହେଲେ ସେମାନଙ୍କ ଭିତରେ କିଛି ସାଇନ୍ସ ଥାଏ। ଯେଉଁମାନେ ଆକ୍ଚୁଆଲରେ ଆପଣଙ୍କ ଲାଇଫରେ ରହିବାକୁ ଚାହାନ୍ତି, ସେମାନେ ଡେଫିନେଟଲି ଆପଣଙ୍କ ପାଇଁ ଟ୍ରୁ ଥାନ୍ତି। ସେମାନେ ଆପଣଙ୍କ ସହିତ କିଛି ଛଳନା ହିଁ କରୁନଥାନ୍ତି। ଯାହା ସେମାନେ ସେଇଆ ହିଁ ଆପଣଙ୍କୁ ଦେଖାନ୍ତି ଆଉ ସେମାନେ ସେଇ ୱେରେ ଆପଣଙ୍କ ସହିତ ଏନର୍ଜି ଇନଭେଷ୍ଟ କରନ୍ତି ଆଉ କନସିଷ୍ଟେନ୍ସି ତାଙ୍କର ଥାଏ ଆପଣଙ୍କ ଉପରେ ମାନେ ଏନର୍ଜି ଇନଭେଷ୍ଟ କରିବାର। ଆଉ ଟ୍ରୁଥଫୁଲ୍ ଥାଆନ୍ତି ସେମାନେ, ସତ ହିଁ କୁହନ୍ତି ଆଉ ସବୁବେଳେ ସେମାନେ ସେମ୍ ହିଁ ଥାଆନ୍ତି। ଆଜି ଯେମିତି କାଲି ସେମିତି, ସବୁବେଳେ ସେମ୍ ହିଁ ଥାଆନ୍ତି ଆପଣଙ୍କ ସହିତ। କିଛି ତାଙ୍କ ଭିତରେ ଚେଞ୍ଜ ହିଁ ଆସେ ନା। ତ ଇଏ ହେଇଗଲା ଆପଣଙ୍କର ସେକେଣ୍ଡ ସାଇନ୍। ଆଉ ଥାର୍ଡ଼ ସାଇନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ସାଇନ୍, କାହିଁକି ନା ଯିଏ ଆପଣଙ୍କ ଲାଇଫରେ ରହିବାକୁ ଚାହାନ୍ତି ଆଉ ୟୁନିଭର୍ସ ଆପଣଙ୍କୁ ମାନେ ସାଇନ୍ ଦେଖେଇବାକୁ ଚାହେଁ, ତ ସେତେବେଳେ ସେ ମାନେ ଯେଉଁ ପର୍ସନ୍ ଆପଣଙ୍କ ଲାଇଫରେ ଆସିଛନ୍ତି, ସେ ଆପଣଙ୍କ ଲାଇଫରେ କନଷ୍ଟାଣ୍ଟଲି ଏଫର୍ଟ ଦେଇ ଚାଲନ୍ତି। ସିଏ କିଛି ଭାବନ୍ତିନି କି ମୁଁ ତାଙ୍କୁ କଲ୍ କାହିଁ କରିବି। ଇଗୋ କ୍ଲାସେସ୍ ତାଙ୍କ ଭିତରେ ବିଲକୁଲ ବି ନଥାଏ। ଯେତେବେଳେ ତାଙ୍କୁ ଇଚ୍ଛା ହୁଏ ସେ ଆପଣଙ୍କୁ କଲ୍ କରନ୍ତି, ସେୟାର କରନ୍ତି, ସବୁ କଥା କୁହନ୍ତି। ଫୋନରେ କଥା ହଉ, ସାମ୍ନାରେ ଆସିକି ପହଞ୍ଚନ୍ତି, ଦେଖା ହୁଏ, ଦେଖା କରନ୍ତି। ତ ଏମିତି ହୁଏ, କନଷ୍ଟାଣ୍ଟଲି ସେ ଏଫର୍ଟ ଦେଇ ହିଁ ଚାଲନ୍ତି। ଯିଏ ଆକ୍ଚୁଆଲିରେ ଆପଣଙ୍କ ଲାଇଫରେ ରହିବାକୁ ଚାହାନ୍ତି, ସିଏ କେବେ ବି ଭାବନ୍ତିନି କି ଅପୋଜିଟ୍ ସାଇଡ଼୍ରୁ ମୋତେ କଲ୍ ଆସୁନି, ଆପଣ ତାକୁ କଲ୍ କରୁନାହାନ୍ତି, ଆପଣ ତାକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ଆପଣ ତାଙ୍କୁ କେୟାର କରୁନାହାନ୍ତି, ସେମିତି କିଛି ଭାବନ୍ତିନି। ସିଏ ବାସ୍ ତାଙ୍କ ଆଡ଼ୁ ସବୁ ଏଫର୍ଟ ଦେଇ ହିଁ ଚାଲନ୍ତି ଆପଣଙ୍କ ଲାଇଫରେ ରହିବା ପାଇଁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି କି ସିଏ ଆପଣ ଯେମିତି, ଆପଣଙ୍କ ଭିତରେ କିଛି ଚେଞ୍ଜେସ୍ ବି ତାଙ୍କୁ ଦରକାର ନଥାଏ। ଆପଣ ଯେମିତି, ସେ ବାସ୍ ଆପଣଙ୍କୁ ସେମିତି ହିଁ ଆକ୍ସେପ୍ଟ କରନ୍ତି ଆଉ ସେ ଆପଣଙ୍କୁ ସେମିତିରେ ବହୁତ ଭଲ ପାଆନ୍ତି ଆଉ ବହୁତ କେୟାର କରନ୍ତି। ତ ଆଜି ପାଇଁ ଏତିକି। ଲାଷ୍ଟରେ କ'ଣ କରିବେ? ୟେସ୍, ନିଜର ବହୁତ ସାରା ଖ୍ୟାଲ ରଖିବେ, ନିଜକୁ ବହୁତ ସାରା ଭଲ ପାଇବେ ଆଉ ନିଜର ବହୁତ ସାରା ଯତ୍ନ ନେବେ। ନମସ୍କାର।